ଭିଜିଲାନ୍ସ ଜାଲରେ ଓଡ଼ିଶା ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ମୁଖ୍ୟ ଯନ୍ତ୍ରୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଓଏସ୍ପିସିବି ମୁଖ୍ୟ ଯନ୍ତ୍ରୀ ରବି ନାରାୟଣ ପୃଷ୍ଟିଙ୍କ ଘରେ ରେଡ୍ ହୋଇଛି। ଏକକାଳୀନ 7ଟି ସ୍ଥାନରେ ରେଡ୍ କରାଯାଇଛି। ଭୁବନେଶ୍ୱରର 6ଟି ଓ ଗଞ୍ଜାମର ଗୋଟିଏ ସ୍ଥାନରେ ରେଡ୍ ହୋଇଛି। ଭୁବନେଶ୍ୱର, ପଟିଆ ଓ ପୁରୀରେ ଗୋଟିଏ ଲେଖାଏଁ ଫ୍ଲାଟ୍ ଅଛି। ନଖରାସ୍ଥିତ ଗ୍ରାଣ୍ଡ ବଜାରରେ ଅଛି ଫ୍ଲାଟ୍। ଖଣ୍ଡଗିରିରେ ଦୋକାନ ଅଛି। 70 ଲକ୍ଷ ଟଙ୍କାର ବ୍ୟାଙ୍କ ଜମା ରାଶି ରହିଛି। 355 ଗ୍ରାମ ସୁନା ଅଳଙ୍କାର ମିଳିଛି। ଚଢ଼ଉ ସରିବା ପରେ ଜଣାପଡ଼ିବ ଓଏସ୍ପିସିବି ମୁଖ୍ୟ ଯନ୍ତ୍ରୀ ରବି ନାରାୟଣ ପୃଷ୍ଟି କେତେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଛନ୍ତି। ଚଢ଼ଉରେ ସାମିଲ ଅଛନ୍ତି 8 ଜଣ ଡିଏସ୍ପି, 4 ଇନ୍ସପେକ୍ଟର ଓ 5 ଏଏସ୍ଆଇ। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମର କଟକ ଜୋନାଲ ହେଡ୍ ବିଭୂତି ସାହୁ। ବିଭୂତି, ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି ଓଏସ୍ପିସିବିର ମୁଖ୍ୟ ଯନ୍ତ୍ରୀ ରବି ନାରାୟଣ ପୃଷ୍ଟି। 8ଟି ସ୍ଥାନରେ ଚଢ଼ଉ ଚାଲିଛି। କ'ଣ ସବୁ ଜବତ ହୋଇଛି ବର୍ତ୍ତମାନ ସୁଦ୍ଧା?
ଦେଖନ୍ତୁ ଏଲିନା, ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ମୁଖ୍ୟ ଯନ୍ତ୍ରୀ ରବିନାରାୟଣ ପୃଷ୍ଟି, ଯିଏକି ଜଣେ କୁବେର ଯନ୍ତ୍ରୀ, ତାଙ୍କ ଘରେ ଭିଜିଲାନ୍ସ ଚଢ଼ଉ ଜାରି ରହିଛି। ପ୍ରାୟ 4 ଘଣ୍ଟା ଧରିକି ଏ ଚଢ଼ଉ କରାଯାଉଛି। 7ଟି ସ୍ଥାନରେ ଭିଜିଲାନ୍ସ ଟିମ୍ ଚଢ଼ଉ କରୁଛି। ଗଞ୍ଜାମରେ ଚଢ଼ଉ ହେଉଛି ଏବଂ ଭୁବନେଶ୍ୱରରେ ବିଭିନ୍ନ ସ୍ଥାନରେ ଚଢ଼ଉ ହେଉଛି। ଟିମ୍ରେ 8 ଜଣ ଡିଏସ୍ପି, 4 ଜଣ ଇନ୍ସପେକ୍ଟର, 5 ଜଣ ଏଏସ୍ଆଇ ଅଛନ୍ତି। ଭୁବନେଶ୍ୱର ପଟିଆରେ କାଲବ୍ରି କିଙ୍ଗ ପ୍ୟାଲେସରେ ତାଙ୍କର ଏକ ଫ୍ଲାଟ୍ ଥିବା ଜଣାପଡ଼ିଛି। ଖଣ୍ଡଗିରି ବରଭୁଜ ମାର୍କେଟରେ, ମାର୍କେଟ କମ୍ପ୍ଲେକ୍ସରେ ଏକ ଦୋକାନ ଘର ରହିଛି ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଯୋଉ ତଥ୍ୟ ଭିଜିଲାନ୍ସ ପକ୍ଷରୁ ଦିଆଯାଇଛି, ସେଥିରେ ଦେଖାଯାଇଛି ପଟିଆ ଫ୍ଲାଟ୍ ବ୍ୟତୀତ ପୁରୀରେ ଏକ ଫ୍ଲାଟ୍, କଟକ ଭୁବନେଶ୍ୱର ରାସ୍ତାର ନଖରାରେ ଗ୍ରାଣ୍ଡ ବଜାରରେ ଏକ ଫ୍ଲାଟ୍, ଭୁବନେଶ୍ୱର ଏବଂ ଖୋର୍ଦ୍ଧାରେ 3ଟି ପ୍ଲଟ୍ ଏବଂ ବଡ଼ କଥା ହେଉଛି 70 ଲକ୍ଷ ଟଙ୍କାର ବ୍ୟାଙ୍କ ଡିପୋଜିଟ୍, ତାଙ୍କର ଗୋଟିଏ ଚାରି ଚକିଆ ଯାନ, 2ଟି ଦୁଇ ଚକିଆ ଯାନ ଏବଂ 355 ଗ୍ରାମର ସୁନା ଅଳଙ୍କାର ବର୍ତ୍ତମାନ ପର୍ଯ୍ୟନ୍ତ ଠାବ କରିଛି ଭିଜିଲାନ୍ସ ଟିମ୍। ଏବଂ ଭିଜିଲାନ୍ସ ଟିମ୍ ଏ ଚଢ଼ଉ ଜାରି ରହିଛି ଏବଂ ଆସନ୍ତାକାଲି ସୁଦ୍ଧା ତାଙ୍କର ମୋଟ ଆୟ ବା ସେ କେତେ ଟଙ୍କାର ସମ୍ପତ୍ତିର ମାଲିକ ହେଇପାରିଛନ୍ତି ତାହା ସବୁ ତଥ୍ୟ ଜଣାପଡ଼ିବ ଏବଂ ସେଥିରୁ ହିଁ ଜଣାପଡ଼ିବ ତାଙ୍କର ଆୟ ବହିର୍ଭୂତ ସମ୍ପତ୍ତି କେତେ ବା ତାଙ୍କର କୋଉ କୋଉ ଉତ୍ସରୁ ସେ ସମ୍ପତ୍ତି ରୋଜଗାର କରିଛନ୍ତି ନା ଲାଞ୍ଚ କାରବାର କରିକି ଏଭଳି ଏତେ କୋଟି କୋଟି ଟଙ୍କାର ସମ୍ପତ୍ତିର ମାଲିକ ହେଇପାରିଛନ୍ତି। ବିଶେଷ ଭାବେ ଭୁବନେଶ୍ୱରରେ ତାଙ୍କର ସବୁ ପ୍ରପର୍ଟି ରହିଛି। ଖୋର୍ଦ୍ଧା ଏବଂ ଭୁବନେଶ୍ୱରରେ 3ଟି ପ୍ଲଟ ରହିଛି ଏବଂ ତା ସହିତ ପୁରୀରେ ଫ୍ଲାଟ ରହିଛି। ଏ ସମସ୍ତ ଜିନିଷକୁ ଭିଜିଲାନ୍ସ ଟିମ୍ ତନ୍ନ ତନ୍ନ କରି ଯାଞ୍ଚ କରୁଛି, ଦେଖୁଛି ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଜଣା ପଡୁଛି ବା ଭିଜିଲାନ୍ସ ଟିମ୍କୁ ସେ ସହାୟତା ଦଉଛନ୍ତି, ସହଯୋଗ କରୁଛନ୍ତି ଏବଂ ଆସନ୍ତାକାଲି ସୁଦ୍ଧା ସବିଶେଷ ତଥ୍ୟ
ମିଶ୍ର ବିଭୂତି, ଯେମିତି ଆପଣ ସୂଚନା ଦେଉଛନ୍ତି, ଆସନ୍ତା କାଲି ସୁଦ୍ଧା ସବିଶେଷ ତଥ୍ୟ ଆସିବ ବା ସ୍ପଷ୍ଟ ହେବ ଯେ କେତେ ସମ୍ପତ୍ତି, କେତେ ଆୟର୍ଭୂତ ବହିର୍ଭୂତ ସମ୍ପତ୍ତି ଠୁଳ କରିଛନ୍ତି କୁବେର ଯନ୍ତ୍ରୀ, କୁବେର ମୁଖ୍ୟ ଯନ୍ତ୍ରୀ ରବି ନାରାୟଣ ପୃଷ୍ଟି। ଏକା ସାଙ୍ଗରେ 7ଟି ସ୍ଥାନରେ ଚଢ଼ଉ ଜାରି ରହିଛି। 70 ଲକ୍ଷ ଟଙ୍କାର ବ୍ୟାଙ୍କ ଜମା ରାଶି ଏବଂ 355 ଗ୍ରାମ ସୁନା ଅଳଙ୍କାର ଜବତ ହୋଇଛି। ଅଚଳାଚଳ ସମ୍ପତ୍ତିର ମାଲିକ ହେଉଛନ୍ତି ରବିନାରାୟଣ ପୃଷ୍ଟି। ଏବେ ବି ଚଢ଼ଉ ଜାରି ରହିଛି। ଆସନ୍ତାକାଲି ହିଁ ସମ୍ପୂର୍ଣ୍ଣ ସମ୍ପତ୍ତିର ମୂଲ୍ୟ ଆକଳନ କରାଯାଇପାରିବ।